ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ଗ୍ରାମ ପଞ୍ଚାୟତର ଲିଠିଗୁଡ଼ା ଏକ ଉପାନ୍ତ ଦୁର୍ଗମ ଗ୍ରାମ ଅଟେ। ଏଠି ନା ଅଛି ଗମନାଗମନ ଲାଗି ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଗ୍ରାମକୁ କେବଳ ନିର୍ବାଚନ ସମୟରେ ଲୋକେ ଆସନ୍ତି ଓ ଅନେକ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ଯାହା କେବଳ ପାଣିର ଗାର। ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଦେଖା ମିଳେନି। ଭାଗ୍ୟବଶତଃ କିଛି ଦିନ ଆଗରୁ ଏଠି ଚର୍ଚ୍ଚ ଗୃହ ମରାମତି ଲାଗି ଜିଲ୍ଲା ପରିଷଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ସ୍ୱୀକୃତି ହୋଇଥିବାରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନୂଆଗଡ଼ ବିଡିଓ ଲୋକନାଥ ଶବର। ତେବେ ଦୀର୍ଘ ବର୍ଷ ହେବ ଗ୍ରାମକୁ କୌଣସି ବ୍ଲକ ପ୍ରଶାସନିକ ଅଧିକାରୀ ଆସିନଥିବା ବେଳେ ବିଡିଓଙ୍କର ଏହି ଗସ୍ତରେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହୋଇ ନିଜର ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତ ଏବଂ ଫୁଲମାଳ ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଓ ଗ୍ରାମର ପୁରୁଣା ଗିର୍ଜା ଘରକୁ ପାଛୋଟି ନେଇ ଆତିଥ୍ୟ ସତ୍କାର ମଧ୍ୟ କରିଥିଲେ। ସେଠାରେ ଗ୍ରାମବାସୀ ଗ୍ରାମରେ ଥିବା ସମସ୍ତ ଦୁଃଖ ଓ ସମସ୍ୟା ଜଣାଇଥିଲେ। ପ୍ରାୟ 350ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ ବସବାସ କରୁଥିବା ଏହି ଗ୍ରାମ ଆପାତତଃ ସବୁ ମୌଳିକ ସୁବିଧାରୁ ବଞ୍ଚିତ। ପକ୍କା ରାସ୍ତା ଅଭାବ ଫଳରେ ଜରୁରୀ ପରିସ୍ଥିତି ତଥା ଗର୍ଭବତୀ ଓ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଗ୍ରାମରୁ ଚିକିତ୍ସାଳୟ ପହଞ୍ଚାଇବା ମଧ୍ୟ କଷ୍ଟକର। ଜଳ ସମସ୍ୟା ଥିବାରୁ ଝରଣା ପାଣିକୁ ଅଟକାଇବା ଲାଗି ପାଣି ଟାଙ୍କି ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ପଞ୍ଚାୟତ ଖର୍ଚ୍ଚ କରିଥିଲେ ମଧ୍ୟ ସେହି ପାଣି ଟାଙ୍କି କେବଳ 4 ମାସର କାର୍ଯ୍ୟରେ ଆସି ବଳକା ଦିନ କାର୍ଯ୍ୟରେ ଆସୁନଥିବାରୁ ବହୁ କଷ୍ଟ ଭୋଗୁଥିବା କହିଛନ୍ତି ଗ୍ରାମର ମହିଳାମାନେ। ପ୍ରାଥମିକ ଶିକ୍ଷା ପାଇଁ ଗ୍ରାମରେ ସ୍କୁଲ ଅଚଳ, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ କୋଠା ଗୃହ ଅସମ୍ପୂର୍ଣ୍ଣ ହୋଇ ରହିଛି। ତେବେ ପୂର୍ବ ସରକାରଙ୍କ ବିଭିନ୍ନ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗ୍ରାମବାସୀ କୌଣସି ସୁଫଳ ପାଇନଥିବା ଅଭିଯୋଗ କରିଥିଲେ ୱାର୍ଡ ମେମ୍ବର ଆୟୁବ ମାଝୀ। ହେଲେ ଆଜି ଗ୍ରାମରେ ଏ ସମସ୍ତ ଅସୁବିଧା ଜାଣିବା ପରେ ପରିଦର୍ଶନରେ ଆସିଥିବା ବିଡିଓ ଶ୍ରୀ ଶବର ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ନିମନ୍ତେ ଉନ୍ନୟନମୂଳକ କାର୍ଯ୍ୟ ସବୁ କରିବାକୁ ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୂଆଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିହିମ୍ୟା ରଇତ, ଯନ୍ତ୍ରୀ ସର୍ବେଶ୍ୱର ସାହୁ, ଏପିଇଓ ଦିଲୀପ କୁମାର, ସ୍ଥାନୀୟ ଯୋଗାଣ ସହାୟକ ଏବଂ ୱାର୍ଡ ମେମ୍ବର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମୋର ସମ୍ବଲପୁର ପଞ୍ଚାୟତ ଏରିଆର ବିଭିନ୍ନ ଡେଭଲପମେଣ୍ଟ କାମ ପରିଦର୍ଶନ କରିବାର ପ୍ରୋଗ୍ରାମ ଥିଲା। ତ ସମ୍ବଲପୁର ଗ୍ରାମର ବହୁତ ଗୁଡ଼ାଏ MGNREGA କାମ, ବହୁତ ଗ୍ରାମକୁ ଯାଇ ମୁଁ ଡେଭଲପମେଣ୍ଟ କାମ ଗୁଡ଼ାକ ଯେଉଁ ଚାଲିଛି ପରିଦର୍ଶନ କରିଥିଲି। ତାପରେ ଏଇଠିକୁ ବି ମୋର ଆସିବାର ଥିଲା, ମୁଁ ଆଜି ପହଞ୍ଚିଲି ଏଇଠି। ଏଇଠି ଆସିବାର ଦେଖିଲେ ଯେ ରାସ୍ତାର ଟିକେ ପ୍ରୋବ୍ଲେମ୍ ଅଛି ଆଉ ଏଇଠି ଶିକ୍ଷାର ବ୍ୟବସ୍ଥା ବୁଝେଇବାର ଅଛି ଲୋକମାନଙ୍କୁ। ତାପରେ ତାଙ୍କର ଯେଉଁ ପେନ୍ସନ୍ ପାଉନାହାନ୍ତି, କେତେଜଣ ବଞ୍ଚିତ ରହିଯାଇଛନ୍ତି, ଲୋକମାନଙ୍କ ସାଙ୍ଗରେ ଆମେ ବିଚାର ବିମର୍ଶ କରିକି ଯେ ଯାହାର ଅସୁବିଧା ଅଛି ସେସବୁକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଗାଁ ଲୋକ ସହିତ ଆଲୋଚନା କରିଛୁ। ତାଙ୍କର ଯାହା ବି ଅସୁବିଧା ଅଛି ମୁଁ ଆମର ପିଓକୁ ପଠାଇବି। ସେ ଯାହାର ଯେଉଁଟା ପ୍ରାପ୍ୟ ପାଇପାରୁନାହାନ୍ତି, ତା ଉପରେ ସେ ଟିପିକି ନେଲେ ଆମେ ତାଙ୍କ ବ୍ୟବସ୍ଥା କରିବା। ତାପରେ ଏଇଠି ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥାକୁ କେମିତି ଆମେ ଉନ୍ନତି କରିବା, ସେଇଥିପାଇଁ ଲୋକମାନଙ୍କୁ ବୁଝେଇଛି। ଛେଳି ଚାଷ କରନ୍ତୁ କିମ୍ବା ଫଳ ଚାଷ କରନ୍ତୁ, ବତକ ଚାଷ କରନ୍ତୁ, MGNREGA ଯାହା ବି କାମ ଆପଣମାନେ ନିଅନ୍ତୁ ବୋଲି ତାଙ୍କୁ ବୁଝେଇଛି ଲୋକମାନଙ୍କୁ। ସେମାନେ ଯଦି ଆଗ୍ରହ ହେଇକି ମୋତେ ଲିଷ୍ଟ ଦେବେ, ମୁଁ ତାଙ୍କର ଏସବୁ କାମକୁ କରିବାକୁ ଆଗକୁ ନେବି। ତାପରେ ଆଉ ଯାହା ବି ବାକି କାମ ରହିଛି, ଆମର ଭାଇସ୍ ଚେୟାରମ୍ୟାନଙ୍କ ଗାଁ ହେଉଛି ଏଇଟା, ତାଙ୍କୁ ବି କହିଛି ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମର ଲିଷ୍ଟ ଆଉଟ୍ କରନ୍ତୁ, ଆମେ ତା'ର ପଦକ୍ଷେପ ନେବା ବୋଲି କହିଛି। ଆଉ ଆମକୁ ଗାଁ ଲୋକମାନେ ନିଆରା ଢଙ୍ଗରେ ଆମକୁ ଯେଉଁ ସମ୍ମାନ ଦେଇଥିଲେ, ସେଥିପ୍ରତି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କର ଯାହା ପ୍ରୋବ୍ଲେମ୍ ହେଲେ ମୋତେ ପର୍ସନାଲି କଣ୍ଟାକ୍ଟ କଲେ ମଧ୍ୟ ମୁଁ ତାଙ୍କର ଯାହା ବି ଅସୁବିଧା ଥିବ ନିଶ୍ଚୟ ଶୁଣିବି।
ତେବେ ଏହି ଗ୍ରାମର ଦୁଃଖ ଏବଂ ସମସ୍ୟା କେବେ ଦୂର ହେବ, ତାହା ସମୟ ହିଁ କହିବ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.